କୋଟିଆରେ ଆନ୍ଧ୍ରର ଦାଦାଗିରି। କୋଟିଆ ପଞ୍ଚାୟତରେ ଆନ୍ଧ୍ର ଏକ ଗ୍ରାମସଭାର ଆୟୋଜନ କରିଥିଲା। କୋଟିଆ ସ୍ଥିତ ସାଲୁର ମଣ୍ଡଳ ଅଧିକାରୀଙ୍କ ଦ୍ୱାରା ଗଞ୍ଜେଇ ପଦରରେ ଏହି ଗ୍ରାମସଭା ଅନୁଷ୍ଠିତ ହୋଇଛି। ଗତକାଲି କୋଟିଆର ନେରେରିୱାଲସା ସମେତ ସୀମାନ୍ତର 5ଟି ଗାଁରେ ଆନ୍ଧ୍ର ସ୍ୱାସ୍ଥ୍ୟ ଟିମ୍ ଦ୍ୱାରା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଆନ୍ଧ୍ର ସରକାରଙ୍କ ଦ୍ୱାରା କେଉଁ କେଉଁ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି ଏବଂ ଆଗକୁ କ'ଣ ସବୁ କରାଯାଇପାରିବ, ସେ ନେଇ ଆୟୋଜିତ ସଭାରେ ଆଲୋଚନା କରାଯାଇଛି। କେବଳ ଏତିକି ନୁହେଁ, ପ୍ରସ୍ତାବ ପାରିତ ଯୋଜନାଗୁଡ଼ିକର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ଆନ୍ଧ୍ର ଅଧିକାରୀମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବାରମ୍ବାର ଦାଦାଗିରି ଦେଖିବାକୁ ମିଳୁଛି ଆନ୍ଧ୍ରର, କିନ୍ତୁ ଏସବୁ ଭିତରେ ସ୍ଥାନୀୟ ପ୍ରଶାସନ ଚୁପ୍।
ନିହାତି ଭାବରେ ନଳିନୀ, ଦେଖନ୍ତୁ ଯେପରି ଭାବରେ ଲଗାତାର କିଛି ଦିନ ହେଲା କୋଟିଆ ଭିତରେ କୁ ଧସେଇ ପଶିକିରି ଆନ୍ଧ୍ର ତରଫରୁ ବିଜୟନଗରମ ଜିଲ୍ଲା ପ୍ରଶାସନ କୋଟିଆରେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆମେ ଯଦି ମୋଟାମୋଟି ଭାବେ ଦେଖିବା, କୋଟିଆରେ କେଉଁଠି ନା କେଉଁଠି ଗୋଟେ ସମାନ୍ତରାଳ ସରକାର ଚାଲିଛି ବୋଲି କହିପାରିବା। ଅର୍ଥ ଉଭୟ କୋରାପୁଟ ଜିଲ୍ଲା ପ୍ରଶାସନ ସେଠି କାର୍ଯ୍ୟ କରୁଛି, ତା ସହିତ ବିଜୟନଗରମ ଜିଲ୍ଲା ପ୍ରଶାସନ ଆନ୍ଧ୍ରର କାମ କରୁଛି। ତେଣୁ ମୋଟାମୋଟି ଆମେ କହିପାରିବା ସମାନ୍ତରାଳ ସରକାର। ମୁଁ ଏଥିପାଇଁ କହୁଛି କାହିଁକିନା ଓଡ଼ିଶା ସରକାର ଏବଂ ଆନ୍ଧ୍ର ସରକାର ଉଭୟ ଯେଉଁ ରହିଛନ୍ତି ବିଭିନ୍ନ ଲୋକାଭିମୁଖୀ କାମ ବର୍ତ୍ତମାନ କୋଟିଆରେ କରୁଛନ୍ତି ସେମିତି ଲାଗୁଛି, ଯାହାକି ସମ୍ବିଧାନର କେଉଁଠି ନା କେଉଁଠି ଗୋଟେ ବିରୋଧାଭାସ ବୋଲି ଆମେ କହିପାରିବା। କାହିଁକିନା ଆମର ଯେଉଁ ରହିଛି ସଂଘୀୟ ବ୍ୟବସ୍ଥା ଅନୁସାରେ କେଉଁଠି ନା କେଉଁଠି ଯେପରି ଭାବରେ କୋଟିଆ ଭିତରକୁ ଧସେଇ ପଶିକି ଆନ୍ଧ୍ର ତରଫରୁ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମରେ ଲୋକଙ୍କୁ ସେଠାରେ ସାମିଲ କରିବା ପାଇଁ ଚେଷ୍ଟା କରୁଛି ବିଜୟନଗର ଜିଲ୍ଲା ପ୍ରଶାସନ, କେଉଁଠି ନା କେଉଁଠି ଆମ ସଂଘୀୟ ବ୍ୟବସ୍ଥାର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଉଲ୍ଲଂଘନ ବୋଲି କହିପାରିବା। ଆଉ ଏସବୁ ଏଇଥିପାଇଁ ହେଉଛି କାହିଁକିନା ଯେତେବେଳେ ଆନ୍ଧ୍ରର ଅଧିକାରୀମାନେ କୋଟିଆ ଭିତରକୁ ପ୍ରବେଶ କରୁଛନ୍ତି, ସେହି ସମୟରେ ସେମାନଙ୍କୁ ମୁକାବିଲା କରିବା ବଦଳରେ କେଉଁଠି ନା କେଉଁଠି କୋରାପୁଟ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସେଠି ସ୍କୋପ୍ ବା ସ୍ପେସ୍ ଦେଇଦେଉଛି ବୋଲିକିରି ଆମେ କହିପାରିବା। କାହିଁକିନା 2 ଦିନ ତଳେ ଏ ନେଇକରି ମଧ୍ୟ ଜିଲ୍ଲାପାଳ ଯାହା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ସେ କହୁଛନ୍ତି ଯେ କୋରାପୁଟ ଜିଲ୍ଲା ପ୍ରଶାସନର କୋଟିଆରେ ପୁରା ପ୍ରେଜେନ୍ସ ଅଛି। ଓଡ଼ିଶା ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି କୋଟିଆରେ ତାହା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଉଛି। କୋରାପୁଟ ଜିଲ୍ଲା ପ୍ରଶାସନ କୋଟିଆରେ ପୁରା ସକ୍ରିୟ ଥିବା କଥା କହୁଥିଲେ ମଧ୍ୟ ପଡ଼ୋଶୀ ବିଜୟନଗରମ ଜିଲ୍ଲା ପ୍ରଶାସନ ଯେପରି ଭାବରେ କାମ କରୁଛି ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ବା ତାଙ୍କୁ ଆନ୍ଧ୍ର ପ୍ରଶାସନକୁ ବିଜୟନଗରମ ପ୍ରଶାସନକୁ ମୁକାବିଲା କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଷ୍ଟ୍ରାଟେଜି ମଧ୍ୟ କରାଯାଉନାହିଁ। ଏପରିକି ଅଗଷ୍ଟ 31 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଥିଲେ ତାକୁ ନେଇକରି ମଧ୍ୟ କୋରାପୁଟ ଜିଲ୍ଲାପାଳ ଯେଉଁ କହୁଛନ୍ତି ଯେ ଉଭୟ ଯେଉଁ ରହିଛନ୍ତି ରାଜ୍ୟ କୋଟିଆ ସମ୍ପର୍କରେ ଯେଉଁ ରହିଛି ବିବାଦ ତାକୁ ସମାଧାନ କରିବା ପାଇଁ କୌଣସି ପ୍ରକାର ବର୍ତ୍ତମାନ ନିର୍ଦ୍ଦେଶନାମା ଦେଇନାହାନ୍ତି, ବରଂ 6 ସପ୍ତାହ ପରେ ଏ ନେଇକରି ପୁଣି ଥରେ ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ଯେହେତୁ ହେବ, ତେଣୁ କୋର୍ଟଙ୍କର କ'ଣ ଆସିବ ରାୟ ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଅପେକ୍ଷା କରିଥିବା କଥା କହୁଛନ୍ତି। ତେଣୁ ଗ୍ରାଉଣ୍ଡରେ ବର୍ତ୍ତମାନ ଆମେ ଯାହା ସ୍ଥିତି ଦେଖୁଛୁ କୋଟିଆରେ ଉଭୟ ବିଜୟନଗରମ ଜିଲ୍ଲା ପ୍ରଶାସନ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର କାମ ରହିଛି। ତେଣୁ ମୋଟାମୋଟି ଭାବେ ଯେତେବେଳେ ଆନ୍ଧ୍ର ତରଫରୁ ବିଜୟନଗରମ ଜିଲ୍ଲା ପ୍ରଶାସନ ଆସୁଛି କୋଟିଆରେ କାମ କରୁଛି, ଓଡ଼ିଶା ତରଫରୁ ବିଶେଷ କରି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରତିବାଦ ହେଇନି। କାଲି ମଧ୍ୟ ଆମେ ଯାହା ଦେଖିଥିଲେ ଗଞ୍ଜେଇ ପଦରେ ଯେଉଁ ଗ୍ରାମସଭା କରାଯାଇଥିଲା, ଆନ୍ଧ୍ରର ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ କିପରି ଭାବରେ କୋଟିଆରେ କାର୍ଯ୍ୟକ୍ରମ ହୋଇପାରିବ, ଲୋକମାନେ ତାର କିପରି ଭାବେ ସୁବିଧା ପାଇପାରିବେ, ସେଥିପାଇଁ ଗ୍ରାମସଭା ଯେତେବେଳେ କରାଯାଇଥିଲା ଗଞ୍ଜେଇ ପଦରେ, ଓଡ଼ିଶାର ବିଶେଷ କରିକି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଫାଟୁସିନେରୀ ଏବଂ ଫଗୁଡ଼ସିନେରୀ ଅଞ୍ଚଳରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ଆମେ କାଲି ଗୋଟେ ବିଚିତ୍ର ସ୍ଥିତି ଆମେ କୋଟିଆରେ ଦେଖିଥିଲେ ଯେ କିପରି ଭାବରେ ଦୁଇଟି ରାଜ୍ୟର ଦୁଇଟି ଜିଲ୍ଲାର ଜିଲ୍ଲା ପ୍ରଶାସନ କିପରି ଭାବରେ ଏକାଥରକରେ ଗୋଟେ ସମାନ୍ତରାଳ ଚାଲିଛି, ଅର୍ଥାତ୍ ସମାନ୍ତରାଳ ସେଠି ପ୍ରଶାସନ ଚାଲିଛି, ସମାନ୍ତରାଳ ସରକାର ଚାଲିଛି ବୋଲି ଆମେ କହିପାରିବା, ଯାହାକି ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ। ଆଉ ଯାହା ବର୍ତ୍ତମାନ ଗ୍ରାଉଣ୍ଡରେ ଲାଗୁଛି କୋରାପୁଟ ଜିଲ୍ଲା ପ୍ରଶାସନ ହାତରେ ଆଉ କୌଣସି ଜିନିଷ ନାହିଁ। ଅର୍ଥାତ୍ କୋରାପୁଟ ଜିଲ୍ଲାପାଳ ଯଦି ଚାହିଁବେ ତାହେଲେ ମଧ୍ୟ କୋଟିଆରେ କୌଣସି ପ୍ରକାର ଉପାୟରେ ମଧ୍ୟ ଆନ୍ଧ୍ରକୁ ବା ବିଜୟନଗର ଜିଲ୍ଲା ପ୍ରଶାସନ ରୋକିପାରିବେନି। ତେଣୁ ବର୍ତ୍ତମାନ ହେଉଛି ପ୍ରକୃତ ସମୟ ଆସିଛି, ରାଜ୍ୟ ସରକାର ନିହାତି ଭାବେ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଯଦି ହସ୍ତକ୍ଷେପ କରନ୍ତି, ପଡ଼ୋଶୀ ରାଜ୍ୟ ଆନ୍ଧ୍ର ସହିତ ଯଦି ଆଲୋଚନା କରନ୍ତି କିମ୍ବା ଆଇନଗତ ଲଢ଼େଇ ଯଦି ଲଢ଼ନ୍ତି, ତାହେଲେ ହିଁ ଆନ୍ଧ୍ରକୁ ମୁକାବିଲା କରାଯାଇପାରିବ। ଆମେ ଯେପରି ଭାବରେ ଦେଖୁଛେ ଲଗାତାର ଭାବେ ବିଭିନ୍ନ ସରକାରୀ ଯୋଜନା ଠାରୁ ଆରମ୍ଭ କରିକି ନିର୍ବାଚନ କରିବା ସହିତ ତେଲୁଗୁରେ ଫଳକ ମାରିବା ସହିତ ଓଡ଼ିଶାର ଫଳକ ଲିବା ସହିତ ବହୁତ ଗୁଡ଼ିଏ ଯେହେତୁ କାମ କୋଟିଆରେ ଆନ୍ଧ୍ର ତରଫରୁ କରାଯାଉଛି ଏବଂ ଆଇନକୁ ଉଲ୍ଲଂଘନ କରାଯାଉଛି, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଆସିଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନିଅନ୍ତୁ ଆନ୍ଧ୍ରକୁ ମୁକାବିଲା କରିବା ପାଇଁ, ଚେକମେଟ୍ ଦେବା ପାଇଁ।
କିନ୍ତୁ ଏସବୁ ଭିତରେ ପଦ୍ମନାଭ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ନ୍ୟାୟିକ ପ୍ରକ୍ରିୟାରେ ଏସବୁକୁ ଡିଲ୍ କରାଯାଇ ପାରିବାର କଥା ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ଯେଉଁ ରାଜନୈତିକ ନେତାମାନେ କୋଟିଆକୁ ନେଇ କାନ୍ଦିବାର ଚିତ୍ର ଦେଖିବାକୁ ମିଳୁଥିଲା ବା କୋଟିଆ ପାଇଁ ତାଙ୍କର କେତେ ଦରଦ ଆଲୋଚନା କରୁଥିଲେ, ବର୍ତ୍ତମାନ ସେମାନେ କୋଉଠି?
ନହେଲେ ଅବସ୍ଥା କୋଟିଆରେ ନିଶ୍ଚିତ ଭାବରେ ସଙ୍ଗୀନ ହେବ ଏବଂ ଓଡ଼ିଶାର
ଏ ବାବଦରେ ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ଆଣିଛେ, ଏଇ ପ୍ରତିକ୍ରିୟା ମଧ୍ୟ ପ୍ରସାରଣ କରାଯାଇ ସାରିଲାଣି। ଏ ନେଇକରି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରତିକ୍ରିୟା ସେମାନେ ଦେଇଛନ୍ତି। ତା ସହିତ ଆମ କୋଟିଆ ସଂଗଠନ ଯିଏକି କୋଟିଆ ପାଇଁ ଯେଉଁ ଲଢ଼େଇ କରୁଥିଲେ, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇସାରିଛନ୍ତି। ସେମାନଙ୍କର କହିବା କଥା ହେଉଛି, ଯେତିକି ସେମାନଙ୍କର କ୍ଷମତା ଥିଲା ବା ଯେତିକି ସେମାନେ ସକ୍ଷମ ଥିଲେ, ସେଇ ଅନୁସାରେ କାମ କରିଛନ୍ତି, ତାଠୁ ଅଧିକା ସେମାନେ କରିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ମୋଟାମୋଟି ଭାବେ କହିପାରିବା, ଯେଉଁ ବିଭିନ୍ନ ଯେଉଁ ସଂଗଠନ ଗୁଡ଼ିକ ଏବଂ ଯେଉଁ ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକ କୋରାପୁଟର କୋଟିଆ ପାଇଁ ସଂଘର୍ଷ କରୁଥିଲେ, ସେମାନେ ବର୍ତ୍ତମାନ ହାତ ଟେକି ଦେଇଛନ୍ତି। ସେମାନେ ଯେତିକି କରିସାରିଲେଣି, ଆଉ ସେମାନଙ୍କ ହାତରେ କିଛି ନାହିଁ। ଯାହା କରିବାର ଅଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କରନ୍ତୁ ବୋଲି ସ୍ପଷ୍ଟ ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଥିବା ବେଳେ ଆମ କୋଟିଆ ସଂଗଠନ ମଧ୍ୟ ଏଥିରେ ହାତ ଟେକି ଦେଇଛି, ଯାହାକି ଆମେ ମଧ୍ୟ ପୂର୍ବରୁ ମଧ୍ୟ ଦେଖି ସାରିଛେ। ତେଣୁ ଯେଉଁ ବିଭିନ୍ନ ସଂଗଠନ ଗୁଡ଼ିକ ଯେଉଁମାନେ କି ମିଳିତ ଯେଉଁ ଥିଲା ସର୍ବଦଳୀୟ କମିଟି ଯେଉଁ ଥିଲା, ତାଠାରୁ ଆରମ୍ଭ କରିକି ଯେଉଁ ବିଭିନ୍ନ ସଂଗଠନ ଯେଉଁମାନେ କୋଟିଆ ପାଇଁ ଯେଉଁମାନେ ଲଢ଼ୁଥିଲେ, ସେମାନେ ବର୍ତ୍ତମାନ ହାତ ଟେକି ଦେଇଛନ୍ତି। ସେମାନେ ଏହି ସଂଘର୍ଷକୁ ଆଗକୁ ବଢ଼ାଇବା ମୁଡ୍ରେ ଆଉ ନାହାନ୍ତି। ତେଣୁ କେଉଁଠି ନା କେଉଁଠି କୋଟିଆ ଲଢ଼େଇ ନିଶ୍ଚିତ ଭାବରେ ଦୁର୍ବଳ ହେଉଛି। ତ ଆମେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବା ଯେ ସେମାନେ ତୁରନ୍ତ କୋଟିଆ ସମାଧାନ ଯେଉଁ ରହିଛି ସମସ୍ୟା ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ତ୍ୱରିତ ପଦକ୍ଷେପ ନିଅନ୍ତୁ। ନହେଲେ କୋଟିଆକୁ ଯେପରି ଭାବରେ ଓଡ଼ିଶାର ମାନଚିତ୍ରକୁ ଲିଭେଇ ଦେବା ପାଇଁ ସବୁଦିନ ପାଇଁ ଯେପରି ଭାବରେ ଆନ୍ଧ୍ର ଚେଷ୍ଟା କରୁଛି, କେଉଁଠି ନା କେଉଁଠି ଆଶଙ୍କା ମଧ୍ୟ ଦେଖାଦେଉଛି ହୁଏତ ସେ ସେଥିରେ ସଫଳ ହେଇଯିବନି। ତ ଯେପରି ଭାବରେ ବୋରା କେବର କଥା ଯେପରି ଭାବରେ ଆସିଥିଲା, ଆଇନଗତ ଲଢ଼େଇରେ ଓଡ଼ିଶା ହାରିଯାଇଥିଲା ଯେଉଁ ନିଷ୍କ୍ରିୟତା ଯୋଗୁଁ, ସେଇ ଘଟଣାର ପୁନରାବୃତ୍ତି ନ ହେଉ, ଜିଲ୍ଲାବାସୀ ମଧ୍ୟ ତାହା ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ନା କୌଣସି ଦଳ ନା କୌଣସି ସଂଗଠନ କୋରାପୁଟ ଜିଲ୍ଲାର କୋଟିଆ ଲଢ଼େଇକୁ ଆଗକୁ ନେବା ମୁଡ୍ରେ ଆଉ ନାହାନ୍ତି। କାହିଁକିନା ସେମାନେ ଦେଖୁଛନ୍ତି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସ୍ଥାଣୁ ପାଲଟିଛି। ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଆନ୍ଧ୍ରକୁ ମୁକାବିଲା କରିବା ପାଇଁ ଯେହେତୁ ପଦକ୍ଷେପ ନେଉନାହିଁ, ତେଣୁ କେଉଁ ନା କେଉଁଠି ମାନସିକ ସ୍ତରରେ ଯେଉଁମାନେ ବି କୋଟିଆ ପ୍ରସଙ୍ଗକୁ ନେଇକି ଲଢ଼େଇ କରୁଥିଲେ, ସେମାନେ ମାନସିକ ସ୍ତରରେ ବର୍ତ୍ତମାନ ଦୁର୍ବଳ ଭାବରେ ହାତ ଟେକି ଦେଇଛନ୍ତି।
ନିହାତି ଭାବରେ କୋଟିଆକୁ ନେଇ ବର୍ତ୍ତମାନ ଯେହେତୁ କୌଣସି ପ୍ରକାର ଆନ୍ତରିକତା ଜିଲ୍ଲା ପ୍ରଶାସନର ଆସୁନାହିଁ, ସେଥିପାଇଁ ସମସ୍ତ ସଂଗଠନ ମଧ୍ୟ ଧୀରେ ଧୀରେ ଆଶା ହରାଇବାରେ ଲାଗିଛନ୍ତି। କିନ୍ତୁ ଅପରପକ୍ଷରେ ନ୍ୟାୟିକ ପ୍ରକ୍ରିୟାକୁ କିଭଳି ଭାବରେ ତ୍ୱରିତ କରାଯିବ ଏବଂ ରାଜ୍ୟ ସରକାର ଯଦି ଏହା ଉପରେ ହସ୍ତକ୍ଷେପ କରନ୍ତି, ହୁଏତ ଏ ଚିତ୍ର ମଧ୍ୟ ବଦଳିବାର ସମ୍ଭାବନା ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କ ସମସ୍ତ ସୂଚନା ପାଇଁ।